ଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଆଉ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଦିନ 11:30ରେ ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ପରିଚାଳନା ନେଇ ଆଲୋଚନା ହେବ। ଆଉ 20 ତାରିଖରେ ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍। ଆଉ ଯଦି ବଜେଟ୍ ବିଷୟରେ ଆଲୋଚନା କରିବା, ତେବେ 2027ରେ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଆଉ ତାକୁ ଆଖି ଆଗରେ ରଖି ଏଥର ବଜେଟ୍ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ଆସିବ ଶେଷ ବଜେଟ୍। ଆଉ ଏ ପଞ୍ଚାୟତ ଭୋଟ ପରେ ସରକାରୀ ଦଳ ପ୍ରସ୍ତୁତ କରିବ ଆଗାମୀ ରୋଡମ୍ୟାପ୍। 2029 ଭୋଟ ପୂର୍ବରୁ ପଞ୍ଚାୟତ ନିର୍ବାଚନ ବଡ଼ ଗୁରୁତ୍ୱ ରଖୁଛି। ସେପଟେ ରାଜ୍ୟରେ ଅପରେସନ କମଲ ଆରମ୍ଭ କରିସାରିଛି ସରକାରୀ ଦଳ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଉପରେ ଫୋକସ୍ କରିବେ କି ସରକାର? ତ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଅଧିକ ପ୍ରକଳ୍ପ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆଉ କିଛି ଯୋଜନା, ପାନୀୟ ଜଳ ପ୍ରକଳ୍ପ, ଅନ୍ତ୍ୟୋଦୟ ଗୃହ ଯୋଜନା, ଭିବିଜି ରାମଜୀ ଉପରେ ରାଜ୍ୟ ବଜେଟରେ ଫୋକସ୍ ହୋଇପାରେ। ସେହିପରି ସହରାଞ୍ଚଳକୁ ମଧ୍ୟ ଫୋକସ୍ରେ ଅଣାଯାଇପାରେ ବୋଲି କୁହାଯାଉଛି। ତେବେ ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ଆଉ ଆସନ୍ତା 20 ତାରିଖରେ ବଜେଟ୍ ଉପସ୍ଥାପନ କରାଯିବ। ତେବେ ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସୁଛି। ଆଉ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ, ବିଜେଡି, ବିଜେପି ସବୁ ଦଳର ବିଧାୟକ ଉପସ୍ଥିତ ରହିବେ। ଆଲୋଚନା ହେବ ବିସ୍ତୃତ ଭାବରେ ଯେ କେମିତି ଗୃହ ସୁରୁଖୁରୁରେ ଚାଲିବ। ଗୃହ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତି ଆଲୋଚନା କରିବେ ଆଉ ସବୁ ଦଳର ମୁଖ୍ୟ ସଚେତକ ଆଉ ମୁଖ୍ୟ ଉପସ୍ଥିତ ରହିବେ ଏବଂ ଆଲୋଚନା ହେବ। ତେବେ ଏ ବଜେଟ୍ ଅଧିବେଶନ ଯେଉଁ ରହିଛି, ଇଏ ଆସନ୍ତାକାଲିରୁ ନେଇକି ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ଯେମିତି ସବୁଦିନ ଭାବରେ ବିରୋଧୀ କେମିତି ସହଯୋଗ କରିବେ, ସମସ୍ତଙ୍କ ଦାବି ଉପସ୍ଥାପନା ହୋଇପାରିବ ଏବଂ ଅଧିବେଶନ ଏବଂ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ, ସେ ନେଇକି ହିଁ ମୁଖ୍ୟତଃ ଆଲୋଚନା କରାଯିବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଗଲେଣି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜି ସର୍ବଦଳୀୟ ବୈଠକ ବସୁଛି, ତିନି ଦଳକୁ ଏବଂ ସିପିଆଇକୁ ନେଇକି ମଧ୍ୟ ବୈଠକ ଡକାଯାଇଛି। ତେବେ ବୈଠକରେ, ଏ ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା ହେଇପାରେ?
ନିଶ୍ଚିତ ଦେଖନ୍ତୁ, ଆସନ୍ତାକାଲି ଠାରୁ ଯେତେବେଳେ ବଜେଟ ଅଧିବେଶନ ଆରମ୍ଭ ହେଉଛି, ଆଜି ସର୍ବଦଳୀୟ ବୈଠକ ବସିବ। ସବୁ ଦଳର ମତାମତ ମଧ୍ୟ ନେବେ ବାଚସ୍ପତି, କାରଣ ଲମ୍ବା ସମୟ ପାଇଁ ଅଧିବେଶନ ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଜେଟ ମଧ୍ୟ ଆସିବ। 20 ତାରିଖରେ ବଜେଟ ଉପସ୍ଥାପନ ହେବ। ତାପରେ ଗଭର୍ଣ୍ଣର ଆଡ୍ରେସ ମଧ୍ୟ, ପ୍ରଥମ ଦିନରୁ ଗଭର୍ଣ୍ଣର ଆଡ୍ରେସ ରହୁଛି, ତାପରେ ମଧ୍ୟ ଆଲୋଚନା ହେବ। ଗଭର୍ଣ୍ଣର ଆଡ୍ରେସ ଉପରେ ମଧ୍ୟ ଆଲୋଚନା ହେବ ଏବଂ ବଜେଟ ଯେତେବେଳେ ଆସିବ, ଡିମାଣ୍ଡ ଡିସ୍କସନ, ସବୁ ବିଭାଗର ମଧ୍ୟ ଡିମାଣ୍ଡ ଡିସ୍କସନ ହେବ। ୟା ବାଦ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ରହିଛି, ଯେଭଳି କି ବିଧାୟକମାନଙ୍କ ଦରମା ବୃଦ୍ଧି ସମ୍ପର୍କିତ ବିଲ୍ର ମଧ୍ୟ ସଂଶୋଧିତ ବିଲ୍ ମଧ୍ୟ ଆସିବ। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଜନେସ ମଧ୍ୟ ରହିଛି ଏ ଅଧିବେଶନରେ। ଏପ୍ରିଲ 8 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ, ଆସନ୍ତାକାଲିଠୁ ଏପ୍ରିଲ 8 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ। ତେଣୁ ଏଥିରେ ବିରୋଧୀ ମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବାରେ ଶାସକ ଦଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, କିଭଳି ବିରୋଧୀମାନଙ୍କୁ ସହଯୋଗ କରି ଆଗକୁ ବଢିବେ। ତେଣୁ ଏ ତମାମ ପ୍ରସଙ୍ଗରେ ଆଜି ବାଚସ୍ପତି ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିବେ ଯେ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ରହିବ। କାରଣ ଅନେକ ବାର ଦେଖାଯାଇଛି, ଯେତେବେଳେ ସର୍ବଦଳୀୟ ବୈଠକ ବସିଛି, କିନ୍ତୁ ବିଧାନସଭା ସମୟରେ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିନାହିଁ। କେତେବେଳେ ବିରୋଧୀମାନେ ଅଭିଯୋଗ କରୁଛନ୍ତି କି ଶାସକ ଦଳ ମଧ୍ୟ ସହଯୋଗ କରୁନାହିଁ, ଶାସକ ଦଳ ଆଲୋଚନାକୁ ଆସୁନାହିଁ। ଶାସକ ଦଳର ଯୁକ୍ତି ମଧ୍ୟ ରହୁଛି ବିରୋଧୀ ଦଳ ମାନେ ସହଯୋଗ କରୁନାହାନ୍ତି, ହୋହାଲ୍ଲା କରି ବନ୍ଦ କରୁଛନ୍ତି। ତ ଏ ପ୍ରସଙ୍ଗରେ ଆଜି ମଧ୍ୟ ଆଲୋଚନା ହେବ। ଲମ୍ବା ସମୟ ପାଇଁ ଅଧିବେଶନ ରହୁଛି, ବଜେଟ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଏ ସମୟରେ ବିରୋଧୀମାନେ କିଭଳି ସହଯୋଗ କରିବେ, ଯଦି ସେମାନଙ୍କ କିଛି ଦାବି ଅଛି ସେମାନେ ମଧ୍ୟ ବାଚସ୍ପତିଙ୍କ ଆଗରେ ଉପସ୍ଥାପନ କରିବେ, ଆଉ ଶାସକ ଦଳର ଯଦି କିଛି ମଧ୍ୟ ଯୁକ୍ତି ରହିବ ସେ ମଧ୍ୟ ଉପସ୍ଥାପନ ମଧ୍ୟ କରିବେ। ଆଉ ଆଜି ଏ ବୈଠକରେ ଗୋଟେ ପ୍ରକାର ସ୍ଥିର ହେବ କି ଯଦି କୌଣସି ସମୟ ସାରଣୀ ବଦଳିବ କିମ୍ବା କୌଣସି ଅଧିକ ଆଲୋଚନା ପାଇଁ ମଧ୍ୟ ବିରୋଧୀ କିଛି ସମୟ ମାଗିପାରନ୍ତି, ଯେହେତୁ ଲମ୍ବା ସମୟ ଅଧିବେଶନ ରହୁଛି। ତେଣୁ କିଭଳି ମୁଲତବୀ, କାହାକୁ କେତୋଟି ମୁଲତବୀ ଦିଆଯିବ, ଏ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ତେଣୁ ଆଜି ବୈଠକରେ ପରେ ହୁଏତ ବିରୋଧୀ ମାନଙ୍କର ବା ଶାସକ ଦଳର ଆଭିମୁଖ୍ୟ ଗୃହ ବିଧାନସଭା ସମୟରେ କଣ ରହିବ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳିବ। କାରଣ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ମଧ୍ୟ ଓଲଟା ମଧ୍ୟ ଚିତ୍ର ଦେଖିବାକୁ ମିଳିଥାଏ ବିଧାନସଭାରେ। କିନ୍ତୁ ଯେହେତୁ ବାଚସ୍ପତିଙ୍କର ଦାୟିତ୍ୱ ରହୁଛି ଗୃହକୁ ସୁରୁଖୁରୁରେ ଚଲାଇବା, ସମସ୍ତଙ୍କୁ ନେଇ ସାଙ୍ଗରେ ଆଗକୁ ବଢିବା, ତେଣୁ ଆଜି ସେଇ ନେଇ ହିଁ ଯେହେତୁ ଆସନ୍ତାକାଲି ସବୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହଉଛି, ତା ପୂର୍ବରୁ ସମସ୍ତଙ୍କୁ ବିଶ୍ୱାସକୁ ନେଇ ଆଗକୁ ବଢୁଛନ୍ତି ବାଚସ୍ପତି। ଆଜି ଡାକିବେ, ଆଲୋଚନା କରିବେ। ଏଥିରେ ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ଅଜେଶ, ତିନି ଦଳ ପକ୍ଷରୁ ଏହି ଅଧିବେଶନ ପାଇଁ ପ୍ରସ୍ତୁତି କରାଯାଇଛି। ସରକାର ବିଭିନ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଷୟରେ ଆଲୋଚନା କରିପାରନ୍ତି ଏବଂ ଯେଉଁ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ସିଏ ମଧ୍ୟ ଫୋକସରେ ରହିବ। ସେପଟେ କଂଗ୍ରେସ ଓ ବିଜେଡି ଇଏ ବି ସରକାରଙ୍କୁ ଘେରିବାକୁ, ଅଡୁଆରେ ପକାଇବାକୁ ରଣନୀତି ପ୍ରସ୍ତୁତ କରିସାରିଲେଣି। ଆଉ ତାରି ଭିତରେ ଆଜି ସର୍ବଦଳୀୟ ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।